ଆଜି 8 ଦିନରେ ଆନ୍ଦୋଳନ ପହଞ୍ଚି 32 ଜଣ ଲୋକ ହସ୍ପିଟାଲାଇଜ୍ ହେଇସାରିଛନ୍ତି, ଜଣେ ଲୋକର ଜୀବନ ଯାଇଛି। ଏଥିପାଇଁ କି ସମ୍ପୂର୍ଣ୍ଣ ଓଡ଼ିଶା ସରକାର ଏବଂ ଓଡ଼ିଶାର ବିଦ୍ୟୁତ ବିଭାଗ ଦାୟୀ। ଏ ଯେଉଁ ଖରା ହେଉଛି, ଏ ଖରାରେ ମନ୍ତ୍ରୀମାନେ ନିଜ ଜାଗା ବୁଲିବାକୁ ଯାଉନାହାନ୍ତି, କିନ୍ତୁ ସେ ଆମର ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି। ଭାରତୀୟ ମଜଦୁର ସଂଘର ବ୍ୟାନର ତଳେ ଏ ଯେଉଁ ଲୋକମାନେ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନକୁ ଆମେ କୌଣସି ପ୍ରକାର ଦମନ କରିବୁ। ଆମେ କୌଣସି ପ୍ରକାର ଦମନରେ ବଶବର୍ତ୍ତୀ ହେବାର ପ୍ରଶ୍ନ ଉଠୁନାହିଁ। ଆଉ ଏସ୍ମା ଭୟ ଯାହାକୁ ଦେଖାଇବା କଥା ତାକୁ ଦେଖାନ୍ତୁ।
ସରକାର ଯେତେବେଳେ ଶୁଣୁନାହାନ୍ତି, ଆମେ ସରକାର ଯଦି ଆମର ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି, ଆମେ ଆଜି 8 ଦିନରେ ପହଞ୍ଚୁ, ଦରକାର ପଡ଼ିଲେ 80 ଦିନ ପର୍ଯ୍ୟନ୍ତ ଏ ରାଜରାସ୍ତାରେ ପଶିକିନି ଆମର ଯେପର୍ଯ୍ୟନ୍ତ ଦାବି ପୂରଣ ହୋଇଛି ସେ ପର୍ଯ୍ୟନ୍ତ ଆମେ ଏଠି ଉଠିବୁ ନାହିଁ। ଏ ନିଷ୍ପତ୍ତି ଭାରତୀୟ ମଜଦୁର ସଂଘ ଓଡ଼ିଶା ପ୍ରଦେଶ ନେଇଛି। ଆପଣ ପ୍ରିନ୍ସିପାଲ ଏମ୍ପ୍ଲୟ ଯେଉଁମାନଙ୍କର ପାଇଁ ଛଟେଇ କରିଛନ୍ତି ତାକୁ ପୁନର୍ନିଯୁକ୍ତି ଦେବା, ଏ ଆମର ମୁଖ୍ୟ ଦାବି।
ତେଣୁକରି ଏ ଏସ୍ମା ଯେଉଁ ସ୍ଥାୟୀ କର୍ମଚାରୀ ଅଛନ୍ତି ତାଙ୍କ ପାଇଁକି ଲାଗୁ ଅଛି। ଏ ଏସ୍ମା କୌଣସି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି, ଆଉଟସୋର୍ସ ଏମ୍ପ୍ଲୟିଙ୍କ ପାଇଁ ଲାଗୁ ନୁହେଁ। ତେଣୁକରି ସରକାର ଏ ଯେଉଁ ଡ୍ରାମା କରୁଛନ୍ତି ଏଇଟା ବନ୍ଦ କରନ୍ତୁ।
आज भारत सरकार रोजगार देने की बात करती है, यहाँ पर एक रोजगार न देने से तन्मय सेन नाम का एक आदमी है, 22 वर्षीय युवक है, उसने कल कर ली है। तो ऐसे 10,000 लोग कल खुद पर उतर आएंगे तो इसके बाद सरकार का क्या जवाब रहेगा? ये कॉस्ट कटिंग के लिए कामगार को निकालना ये पर्याय नहीं है। अलग जो पर्याय है उसको सरकार इस्तेमाल करे और इन लोगों को काम पर वापस ले, ये हमारी मांग रहेगी।
ଯେତେ ଶୀଘ୍ର ପାରୁଛନ୍ତି, ଲୋକ ସେଠି ହଇରାଣ ହେଲେଣି, ଗାଁ ଗାଁରେ ଟ୍ରାନ୍ସଫର୍ମର ପଡ଼ିଯାଉଛି, ବର୍ତ୍ତମାନ ନାହିଁ ନଥିବା ଅସୁବିଧା ହେଉଛି।
कॉस्ट कटिंग के रूप में कॉन्ट्रैक्ट लेबर को निकालना ये गलत बात है, क्योंकि बिजली उद्योग जो है वो प्रॉफिट लॉस का उद्योग ही नहीं है। जनता की सेवा करना, जनता को अच्छी ढंग से विद्युत का पुरवठा करना, ये उनकी जिम्मेदारी है। ये जिम्मेदारी को भूल के प्रॉफिट लॉस का मार्जिन करके उन्होंने ये निकाला है, उसका हम निषेध करते हैं।
ବିଜୁଳି ଗୋଟେ ସ୍ଥାୟୀ ପ୍ରକୃତିର କାମ। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ 10 ବର୍ଷ ହେଲା କାମ କରିଛନ୍ତି ଆମେ ତାଙ୍କୁ ଡିମାଣ୍ଡ କରୁଛୁ ତାଙ୍କୁ ସ୍ଥାୟୀ କର ଏବଂ ପୁନର୍ନିଯୁକ୍ତି ଦିଅ ଯେତେ ଏପର୍ଯ୍ୟନ୍ତ ଲୋକ ଛଟେଇ ହେଇଛନ୍ତି।
ଆଜି ଆପଣ ଦେଖୁଛନ୍ତି ଲୋୟର ପିଏମ୍ଜିରେ କିଭଳି ଭାବରେ ଭାରତୀୟ ମଜଦୁର ସଂଘ ପକ୍ଷରୁ ବିଭିନ୍ନ ଘରୋଇ ଉଦ୍ୟୋଗରେ କାମ କରୁଥିବା ଯେଉଁ ଯୁବକମାନେ କାମ କରୁଛନ୍ତି ସେମାନଙ୍କୁ ଛଟେଇ, ବେଆଇନ ଛଟେଇ ଏବଂ ଆଉଟସୋର୍ସିଂ ମଡ଼େଲ କୁ ହଟାଇବା ପାଇଁ ଏସବୁ ପାଇଁ ବର୍ତ୍ତମାନ ସେମାନେ ଦାବି କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ଆପଣଙ୍କର ଆଲୋଚନା କ'ଣ ଦାବି ରଖୁଛନ୍ତି?
ଆମେ ଗତ 3 ତାରିଖରୁ ଆମେ ରାଜ୍ୟ ମୁଖ୍ୟମନ୍ତ୍ରୀକି ଗୋଟେ 6 ଦଫା ଦାବିପତ୍ର ଦେଇଛୁ। ଯେଉଁ ଆଉଟସୋର୍ସିଂ ଏମ୍ପ୍ଲୟି ଯେଉଁମାନେ ବିଦ୍ୟୁତ ବିଭାଗରେ ଅନ୍ୟାନ୍ୟ ବିଭାଗରେ କାମ କରୁଛନ୍ତି ସେମାନଙ୍କର ବେଆଇନ ଛଟେଇ, ବିଶେଷ କରିକିନି ଯେଉଁ ଟାଟା ପାୱାରରେ ଏ ଯେଉଁ 4ଟା ଡିସ୍କମ୍ରେ ଯେଉଁ 15 16ଟି ଏଜେନ୍ସି ଅଛି, ତା ଅଣ୍ଡରରେ ଯେଉଁମାନେ ଆଉଟସୋର୍ସିଂ ମାଧ୍ୟମରେ ଯେଉଁ ଏମ୍ପ୍ଲୟି ବିଦ୍ୟୁତ ସେବା ଦେଉଛନ୍ତି ସେମାନଙ୍କୁ ଯେଉଁ ବେଆଇନ ଭାବରେ ଛଟେଇ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି, ସେ ନିଷ୍ପତ୍ତି ବିରୁଦ୍ଧରେ ଆମେ ଭାରତୀୟ ମଜଦୁର ସଂଘ ଓଡ଼ିଶା ପ୍ରଦେଶ ନେତୃତ୍ୱରେ ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନ ଆଜିକି 8 ଦିନରେ ପହଞ୍ଚିଲା ଗଣଧାରଣା। ତେଣୁ ଆମେ ସରକାରଙ୍କୁ କହୁଛୁ ଯେ ଆପଣ ପ୍ରିନ୍ସିପାଲ ଏମ୍ପ୍ଲୟର, ଆପଣଙ୍କର ଦାୟିତ୍ୱ ହେଉଛି ଯେ ସରକାର ଏଇ ଯେଉଁ କର୍ମଚାରୀ ଯେଉଁମାନେ କାମ କରୁଛନ୍ତି, ସେବା ଦେଉଛନ୍ତି, ସେମାନଙ୍କର କେମିତି ପୁନର୍ନିଯୁକ୍ତି ହେବ, ସେମାନଙ୍କର କେମିତି କଲ୍ୟାଣକାରୀ ଯୋଜନା ପାଇଁ ଭଲ ଇଏ କାମ କରିବେ, ତେଣୁ ଦାୟିତ୍ୱ ହେଉଛି ଆପଣଙ୍କର। କିନ୍ତୁ ଆପଣ ହାତ ଟେକି ଦେଇକିନି କେବଳ ଟାଟା ପାୱାର ଏଥିପାଇଁ ଯେଉଁ କହୁଛନ୍ତି ଆପଣ ଦାୟିତ୍ୱ ନେବ, ସେଇ ରେସ୍ପନ୍ସିବୁଲ୍, ସେ କଥା ଆମେ ଜାଣିନୁ। ଆପଣ ପ୍ରିନ୍ସିପାଲ ଏମ୍ପ୍ଲୟ ଯେଉଁମାନଙ୍କର ପାଇଁ ଛଟେଇ କରିଛନ୍ତି ତାକୁ ପୁନର୍ନିଯୁକ୍ତି ଦେବା, ଏ ଆମର ମୁଖ୍ୟ ଦାବି। ଏଥିରେ ପାଖାପାଖି ଯେଉଁ ଯେତିକି ଆପଣଙ୍କ ସଂଖ୍ୟା କହୁଛନ୍ତି ଆମେ 10,000 କରୁନୁ, 3,000 କରୁଛୁ। 3,000 ଆଜି କରିଛନ୍ତି, କାଲି 10,000 ହେବ, 10,000 ପରେ 20,000 ହେବ। କେବଳ ଶ୍ରମିକ କଥା ପଡ଼ିନି, ଗୋଟେ ଶ୍ରମିକ ପଛରେ ଆଜି ଗୋଟେ ପରିବାରରେ 5-6 ଜଣ ସଦସ୍ୟ ଅଛନ୍ତି, ତାକୁ ଯଦି ମିଶାଇବା କମ୍ ସେ କମ୍ ଓଡ଼ିଶାର 50,000 ଲୋକ ଏଥିରେ ପ୍ରଭାବିତ ହେବେ। ସେମାନଙ୍କର ଥଇଥାନ କେମିତି ହେବ ଏ ଦାବି ନେଇକିନି ଆଜି ରାଜରାସ୍ତାରେ ବସିଛୁ। ସରକାର ଯେତେବେଳେ ଶୁଣୁନାହାନ୍ତି, ଆମେ ସରକାର ଯଦି ଆମର ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି, ଆମେ ଆଜି 8 ଦିନରେ ପହଞ୍ଚୁ, ଦରକାର ପଡ଼ିଲେ 80 ଦିନ ପର୍ଯ୍ୟନ୍ତ ଏ ରାଜରାସ୍ତାରେ ପଶିକିନି ଆମର ଯେପର୍ଯ୍ୟନ୍ତ ଦାବି ପୂରଣ ହୋଇଛି ସେ ପର୍ଯ୍ୟନ୍ତ ଆମେ ଏଠି ଉଠିବୁ ନାହିଁ। ଏ ନିଷ୍ପତ୍ତି ଭାରତୀୟ ମଜଦୁର ସଂଘ ଓଡ଼ିଶା ପ୍ରଦେଶ ନେଇଛି। ତେଣୁ ଆପଣଙ୍କ ଗଣମାଧ୍ୟମ ଜରିଆରେ ଆମେ ଆଉ ଥରେ ସରକାରଙ୍କୁ ଦାବି କରୁଛୁ ଯେ ପୁନଃନିଯୁକ୍ତିର ତୁରନ୍ତ ନିଷ୍ପତ୍ତି ନିଆଯାଉ ଏବଂ ଏ ଯେଉଁ ଛଟେଇ କର୍ମଚାରୀଙ୍କୁ ପୁନଃନିଯୁକ୍ତି ଦିଆଯାଉ। ଗରିବ ଶ୍ରମିକଙ୍କର ସମସ୍ୟା ସମାଧାନ ଯେତେ ଶୀଘ୍ର ହେବ ଏ ସରକାର ସେତେ ଶାନ୍ତିରେ ସହିପାରିବ। ଏ ଆହ୍ୱାନ ଦେଇକିନି ଆମେ ଆଜି ଏ ଗଣଧାରଣା ଚାଲୁ ରଖିଛୁ।
ଆଜି 8 ଦିନରେ ଆନ୍ଦୋଳନ ପହଞ୍ଚି 32 ଜଣ ଲୋକ ହସ୍ପିଟାଲାଇଜ୍ ହେଇସାରିଛନ୍ତି, ଜଣେ ଲୋକର ଜୀବନ ଯାଇଛି। ଏଥିପାଇଁ କି ସମ୍ପୂର୍ଣ୍ଣ ଓଡ଼ିଶା ସରକାର ଏବଂ ଓଡ଼ିଶାର ବିଦ୍ୟୁତ ବିଭାଗ ଦାୟୀ। ଏବଂ ଏସ୍ମା ଯେଉଁ ଲାଗୁ କରିଛନ୍ତି, ଏଇ ଯେଉଁ ଏସ୍ମାର ଯେଉଁ ଡର ଧମକ, ଏଇଟା ସବୁ ଲୋକ ଦେଖାଣିଆ।
ଏଇ ଯେଉଁମାନେ କର୍ମଚାରୀମାନେ ଛଟେଇ ହେଇଛନ୍ତି, ତାଙ୍କ ଉପରେ ଏସ୍ମା ଲାଗୁ ନୁହେଁ। ଏମାନେ ସ୍ଥାୟୀ କର୍ମଚାରୀ ନୁହନ୍ତି, ସ୍ଥାୟୀ ରୋଜଗାର ପାଉନାହାନ୍ତି। ତେଣୁକରି ନା କୌଣସି ସର୍ଭିସ ରୁଲ୍ ୟାଙ୍କ ଉପରେ ଇମ୍ପାକ୍ଟ କରୁଛି, ନା କୌଣସି ଇଏ ଷ୍ଟାଣ୍ଡିଂ ଅର୍ଡ଼ର ୟାଙ୍କ ଉପରେ ଇମ୍ପୋଜ ହେଉଛି। ତେଣୁକରି ଏ ଏସ୍ମା ଯେଉଁ ସ୍ଥାୟୀ କର୍ମଚାରୀ ଅଛନ୍ତି ତାଙ୍କ ପାଇଁକି ଲାଗୁ ଅଛି। ଏ ଏସ୍ମା କୌଣସି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି, ଆଉଟସୋର୍ସ ଏମ୍ପ୍ଲୟିଙ୍କ ପାଇଁ ଲାଗୁ ନୁହେଁ। ତେଣୁକରି ସରକାର ଏ ଯେଉଁ ଡ୍ରାମା କରୁଛନ୍ତି, ଏଇଟା ବନ୍ଦ କରନ୍ତୁ। ଏଠି ଲୋକ 8 ଦିନ ହେଲା ବସିଲେଣି। ଭାରତୀୟ ମଜଦୁର ସଂଘ ଗୋଟେ ବଡ଼ ସଂଗଠନ, ମାନେ ଜିମ୍ମେଦାରୀ ସଂଗଠନ, ଏବଂ ଏଥିରେ ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି, ନେତୃତ୍ୱ ନେଉଛନ୍ତି, ସମସ୍ତେ କର୍ମଚାରୀ। ମୁଁ ବି ଜଣେ କର୍ମଚାରୀ। ତେଣୁକରି ଆମେ ସରକାରଙ୍କୁ କହୁଛୁ ଯେ ଯେଉଁମାନେ ଏଠି ବ୍ଲାକମେଲିଂ କରିକି ମାନେ ଟ୍ରେଡ୍ ୟୁନିୟନ କରୁଛନ୍ତି, ସେ ବ୍ଲାକମେଲିଂ ଟ୍ରେଡ୍ ୟୁନିୟନ ବନ୍ଦ ହେଉ। ଏବଂ ଏଠି ଯେଉଁମାନେ ସଂଗଠନ ପାଇଁ କାମ କରୁଛନ୍ତି, ଏଠି 8 ଦିନ ହେଲା ଆନ୍ଦୋଳନ ହେଇଛି, ମୋ ଭାଇ କହିଲେ ଯେ 80 ଦିନ ଆନ୍ଦୋଳନ କରିବୁ। ଆମେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ଅଛୁ। ଏ ଯେଉଁ ଖରା ହେଉଛି, ଏ ଖରାରେ ମନ୍ତ୍ରୀମାନେ ମାନେ ନିଜ ଜାଗା ବୁଲିବାକୁ ଯାଉନାହାନ୍ତି, ନିଜ ଜାଗା ବୁଲିବାକୁ ଯାଉନାହାନ୍ତି, କିନ୍ତୁ ସେ ଆମର ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି। ଭାରତୀୟ ମଜଦୁର ସଂଘର ବ୍ୟାନର ତଳେ ଏ ଯେଉଁ ଲୋକମାନେ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନକୁ ଆମେ କୌଣସି ପ୍ରକାର ଦମନ କରିବୁ। ଆମେ କୌଣସି ପ୍ରକାର ଦମନରେ ବଶବର୍ତ୍ତୀ ହେବାର ପ୍ରଶ୍ନ ଉଠୁନାହିଁ। ଆଉ ଏସ୍ମା ଭୟ ଯାହାକୁ ଦେଖାଇବା କଥା ତାକୁ ଦେଖାନ୍ତୁ। ଆମେ ଏସ୍ମାକୁ ମାନେ ଏସ୍ମା ଏ ଲୋକଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, ଏସ୍ମା ଏମାନଙ୍କ ପାଇଁ ଲାଗୁ ନୁହେଁ। ତେଣୁକରି ଏସ୍ମା ଡର ସେ ଆଉ କାହାକୁ ଦେଖାଇବା କଥା ଦେଖାଇବେ। ଯେତେ ଶୀଘ୍ର ପାରୁଛନ୍ତି। ଲୋକ ସେଠି ହଇରାଣ ହେଲେଣି, ଗାଁ ଗାଁରେ ଟ୍ରାନ୍ସଫର୍ମର ପୋଡ଼ିଯାଉଛି, ବର୍ତ୍ତମାନ ଲାଇନ୍ ନଥିବା ଅସୁବିଧା ହେଉଛି। ବିଜୁଳି ଗୋଟେ ସ୍ଥାୟୀ ପ୍ରକୃତିର କାମ। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ 10 ବର୍ଷ ହେଲା କାମ କରିଛନ୍ତି, ଆମେ ତାଙ୍କୁ ଡିମାଣ୍ଡ କରୁଛୁ, ତାଙ୍କୁ ସ୍ଥାୟୀ କର ଏବଂ ପୁନର୍ନିଯୁକ୍ତି ଦିଅ, ଯେତେ ଏପର୍ଯ୍ୟନ୍ତ ଲୋକ ଛଟେଇ ହେଇଛନ୍ତି। ଭାରତ ମାତା କି ଜୟ।
ନିଶ୍ଚିତ ରୂପରେ ଆପଣ ଜାଣିଛନ୍ତି ଯେ ବିଦ୍ୟୁତ ସେବାରେ ଯେଉଁମାନେ ଠିକା କର୍ମଚାରୀ ଆଉଟସୋର୍ସିଂ ଭାବରେ କାମ କରୁଛନ୍ତି, ସେମାନେ ଯେତେବେଳେ ଏଠି 8 ଦିନ ହେଲାଣି ଧାରଣାରେ ବସିଛନ୍ତି, ତା ନିଶ୍ଚିତ ରୂପରେ ଗ୍ରାମାଞ୍ଚଳ ହେଉ, ସହରାଞ୍ଚଳ, ବିଭିନ୍ନ କୋଣ ଅନୁକୋଣରେ ବିଦ୍ୟୁତ ସରବରାହ, ବିଦ୍ୟୁତ ମେଣ୍ଟେନାନ୍ସରେ ବ୍ୟାହତ ହେଉଛି। ଆମ ସହିତ ମହାରାଷ୍ଟ୍ରରୁ ଆସିଥିବା ଯେ ମଜଦୁର ସଂଘର ପ୍ରେସିଡେଣ୍ଟ ଅଛି, ସେ ଆସିଛନ୍ତି, ସେ ସବୁ ଆଲୋଚନା କରିବା। सर, आप उड़ीसा आए हैं, आप क्या बोलना चाहेंगे अभी ये मजदूर संघ का आदमी सब?
हम महाराष्ट्र से यहाँ पर आए हैं कि उड़ीसा सरकार ने जो खासगीकरण का पॉलिसी इस्तेमाल किया है, उससे टाटा पावर उड़ीसा में आया है और उड़ीसा के अंदर इन्होंने आते ही 10,000 कंत्राटी कर्मचारियों को काम से निकाल दिया है। ये सरासर अन्याय है और इनके समर्थन में हम महाराष्ट्र से इधर आए हैं कि इनको निकाला नहीं जाए, खासगीकरण कहीं भी नहीं होना चाहिए। ये हमारे भारतीय मजदूर संघ का मांग है और सरकार इसको सुन ले और इन लोगों का रोजगार वापस दे दे। आज भारत सरकार रोजगार देने की बात करती है, यहाँ पर एक रोजगार न देने से तन्मय सेन नाम का एक आदमी है, 22 वर्षीय युवक है, उसने कल कर ली है। तो ऐसे 10,000 लोग कल खुद पर उतर आएंगे तो इसके बाद सरकार का क्या जवाब रहेगा? ये कॉस्ट कटिंग के लिए कामगार को निकालना ये पर्याय नहीं है। अलग जो पर्याय है उसको सरकार इस्तेमाल करे और इन लोगों को काम पर वापस ले, ये हमारी मांग रहेगी।
ନିଶ୍ଚିତ ରୂପରେ ସମସ୍ତେ ଚାହୁଁଛନ୍ତି କି ଡିମାଣ୍ଡ କରୁଛନ୍ତି ତାଙ୍କୁ ଆଉଥରେ ଥଇଥାନ କରାଯାଉ ବା ତାଙ୍କୁ ନିଯୁକ୍ତି ଦିଆଯାଉ, କାହିଁକିନା ଯେତେବେଳେ ଯୁବକମାନେ, ଓଡ଼ିଶାର ପିଲାମାନେ କାମ କରି ମାନେ ଯେତେବେଳେ ନିଜ ଜୀବନ ହାରି ଦେଉଛନ୍ତି, ତେଣୁ ୟାଠୁ ବଡ଼ି ଦୁଃଖ କଥା ଆଉ କିଛି ନ ହେଇପାରେ। ତେଣୁ ସରକାର ୟାକୁ ବିଚାର କରିବା ଦରକାର। जनरल सेक्रेटरी भी है, महाराष्ट्र से आए हैं। सर, क्या बोलना चाहेंगे अभी?
मेरा नाम सचिन मिंगाले है। मैं अखिल भारतीय ठेका मजदूर महासंघ का महामंत्री के रूप में दायित्व संभाल रहा हूँ। यहाँ पर उड़ीसा में चालू जो आंदोलन है, 8 दिन से हुआ है, वहाँ पर जो गवर्नमेंट ने जो नीति अपनाई है कॉस्ट कटिंग के रूप में कॉन्ट्रैक्ट लेबर को निकालना, ये गलत बात है, क्योंकि बिजली उद्योग जो है वो प्रॉफिट लॉस का उद्योग ही नहीं है। जनता की सेवा करना, जनता को अच्छी ढंग से विद्युत का पुरवठा करना, ये उनकी जिम्मेदारी है। इस जिम्मेदारी को भूल के प्रॉफिट लॉस का मार्जिन करके उन्होंने ये निकाला है, उसका हम निषेध करते हैं। मैं आपके माध्यम से सेंट्रल गवर्नमेंट और स्टेट गवर्नमेंट को मैं कहना चाहूँगा कि अगर इन लोगों को तुरंत काम पे वापस नहीं लिया जाए तो अखिल भारतीय ठेका मजदूर महासंघ भारत की हर राज्य में, हर जिला में ऐसे आंदोलन खड़ा कर देगा। इसकी भी जानकारी मैं आपको दे रहा हूँ। धन्यवाद।
ନିଶ୍ଚିତ ରୂପରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଲୋୟର ପିଏମ୍ଜି ପଛରେ ରହିଛି ବିଧାନସଭା, ଆଉ ଆଗରେ ଏଠି ଧାରଣାରତ ଠିକା କର୍ମଚାରୀମାନେ ଯେଉଁଭଳି ଭାବରେ ସେମାନେ ବିଶାଳ ସଂଖ୍ୟାରେ ଏଠି ବସିଛନ୍ତି, ତାଙ୍କ ଦାବି ସେ ଅଡ଼ି ବସୁଛନ୍ତି, ତାଙ୍କୁ ସ୍ଥାୟୀ ନିଯୁକ୍ତି ଦରକାର, ଯେଉଁମାନଙ୍କୁ ଛଟେଇ କରାଇ ତାଙ୍କୁ ନିଯୁକ୍ତି ଦରକାର। ଆମେ ଆପଣମାନେ ମଧ୍ୟ ଦେଖୁଛନ୍ତି, ମହିଳାମାନେ ମଧ୍ୟ ଏଠି ବି ଆଗ ସାମ୍ନାରେ ବସିଛନ୍ତି, ମହିଳାମାନେ ମଧ୍ୟ ଧାରଣା ବସିଛନ୍ତି। ଆପଣମାନେ କେତେ ଦିନ ହେଲା ଧାରଣା ବସିଛନ୍ତି?
8 ଦିନ ହେଲା ଭାଇ ଆମେ ବସିଛୁ ଏଠି।
ଆଚ୍ଛା, କ'ଣ ଆପଣ ଦାବି ରଖୁଛନ୍ତି?
ଆମେ ଦାବି ରଖିଛୁ, ଆମ ଭାଇ ଭଉଣୀମାନେ ଯେଉଁମାନେ ଛଟେଇ ହେଇଛନ୍ତି ସେମାନେ ପୁନର୍ନିଯୁକ୍ତି ପାଆନ୍ତୁ, ପ୍ଲସ୍ ଆମକୁ ସ୍ଥାୟୀ ନିଯୁକ୍ତି ଦରକାର।
ଯେ ସରକାର ନ ଶୁଣିଲେ ଆପଣ କେତେ ଦିନ ବସିବେ ଏମିତି?
ଯେ ପର୍ଯ୍ୟନ୍ତ ନ ଶୁଣୁଛନ୍ତି ଆମେ ଏଇଠି ବସିବୁ, ଦରକାର ପଡ଼ିଲେ ଆମ ପରିବାରକୁ ଆଣିକି ଏଇଠି ବସେଇବୁ।
ନିଶ୍ଚିତ ରୂପରେ ଆପଣ ମହିଳାଙ୍କ ଭିତରେ ଥିବା ସେ ଏନର୍ଜିକି ଆପଣ ଦେଖୁଛନ୍ତି, ସେମାନେ ସେ ହିଁ ଦାବି କରୁଛନ୍ତି ଯେ ତାଙ୍କୁ ନିଯୁକ୍ତି ଦରକାର। ଯେପର୍ଯ୍ୟନ୍ତ ନିଯୁକ୍ତି ନ ମିଳିବ, ସ୍ଥାୟୀ ନିଯୁକ୍ତି ନ ମିଳିବ, ଯେଉଁମାନେ ଛଟେଇ କରାଇ ତାଙ୍କୁ ସେଇ ଜାଗାରେ ପୁଣି ଅବସ୍ଥାପିତ କରା ନଯିବ, ସେମାନେ ପୁଣି ଏଭଳି ଭାବରେ ଆନ୍ଦୋଳନରେ କଣ୍ଟିନ୍ୟୁ କରିବେ। ତେଣୁ ସେମାନେ ମଧ୍ୟ ସରକାରଙ୍କୁ ସିଧାସଳଖ ଭାବରେ ଚେତାଉଛନ୍ତି ଯେ ଏଇଭଳି ଭାବରେ ଆପଣ ଆମ କଥା ନ ଶୁଣିଲେ ସେମାନେ ଏମିତି ଲୋୟର ପିଏମ୍ଜିରେ ବସିବେ। କିନ୍ତୁ ଗୋଟେ ପଟେ ଦେଖିବେ, ଏପଟେ ଯେତେବେଳେ ଧାରଣାରେ ବସୁଛନ୍ତି, ପାଖାପାଖି 5,000ରୁ 10,000 ଲୋକ ଯେତେବେଳେ ଧାରଣାରେ ବସୁଛନ୍ତି, ଓଡ଼ିଶାର ପୁରପଲ୍ଲୀ ବିଭିନ୍ନ କୋଣ ଅନୁକୋଣରେ ବିଦ୍ୟୁତ ସରବରାହ ବ୍ୟାହତ ହେଉଛି। ସାଧାରଣ ଲୋକେ ଟାଟା ପାୱାର ଉପରେ ଅଶାନ୍ତି ପ୍ରକଟ କରୁଛନ୍ତି, ଯାହାଫଳରେ ସେ ଅଶାନ୍ତିର ବାର୍ତ୍ତା ମଧ୍ୟ ସରକାରଙ୍କ ଉପରେ ପ୍ରଭାବ ପଡ଼ୁଛି। ତେଣୁ ସରକାର ମଧ୍ୟ ଏ କଥାକୁ ବିଚାର କରି ସେମାନଙ୍କୁ ଥଇଥାନ କରିବା ଏବଂ ପୁନଃ ନିଯୁକ୍ତି କରିବାର ମଧ୍ୟ ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ଶ୍ରୀ, ସର୍କାର ନ୍ୟୁଜ୍।